ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି କାହାକୁ ପୋଷିବି ଜାଣିବା ପାଇଁ ଆଗକୁ ଦେଖନ୍ତୁ। ତ ଆଜିର ୱେଦରଟା ବହୁତ ବଢ଼ିଆ ଥିଲା। ତ ସମସ୍ତେ ଭାବୁଥିବେ ମୁଁ ସବୁବେଳେ ୱେଦର କାହିଁ କହୁଛି, କାରଣ ସିକିମରେ ବହୁତ ଥଣ୍ଡା ଏବେ। ତ ଟିକେ ଖରା ହେଲେ ସମସ୍ତେ ପୁରା ଖୁସି ହେଇଯାଆନ୍ତି, ଥଣ୍ଡାରୁ ଟିକେ ତ୍ରାହି ମିଳିଯାଏ। ଆଉ ମୁଁ ଗୋଟେ ସାମାନ ଆଣିବାକୁ ଯାଇଥିଲି, ବହୁତ ଦିନରୁ ୱେଟ୍ କରିଥିଲି କେବେ ଆସିବ କେବେ ଆସିବ, କାରଣ ମୋତେ ଘରକୁ ଆସିବାର ଥିଲା। ତ ସାମାନଟା ଜଲ୍ଦି ଆସିଗଲେ ବେଶୀ ଖୁସି ଲାଗିଥାନ୍ତା। ତ ମୁଁ ଏଠି ଛୁରୀ ବାହାର କରିଦେଇଛି ସେ ସାମାନଟା କାଟିବା ପାଇଁ। ତ ମୁଁ ପିଲଗ୍ରିମ୍ରୁ ଲିପଷ୍ଟିକ୍ ଅର୍ଡ଼ର କରିଥିଲି, ଏବେ ତ ବହୁତ ଅଫର୍ ଚାଲିଥିଲା। ତ ମୁଁ ଗୋଟେ ଲିପଷ୍ଟିକ୍ ଅର୍ଡ଼ର କରିଥିଲି ନ୍ୟୁଡ୍ ସେଡ଼୍ର, ତ ବହୁତ ବଢ଼ିଆ ଲାଗେ ସେଇଟା। ଆଗରୁ ବି ମୁଁ ଥରେ ୟୁଜ୍ କରିଥିଲି, ତ ମୋତେ ଠିକ୍ ଲାଗୁଥିଲା। ତ ମୁଁ ଏଇଟା ଆଣିଛି ପିଲଗ୍ରିମ୍ରୁ, ଆଉ ଏ ସେଟ୍ଟା ମୋତେ ବହୁତ ଭଲ ଲାଗେ। ତ ପୁଅ ବି ଆସିଯାଇଥିଲା, କହିଲା ମାମା ମୁଁ ବି ସାମାନ ଖୋଲିବି ଆଉ ତା ଭିତରେ କ'ଣ ଅଛି ଦେଖିବି। ମୁଁ କହିଲି ହଉ ଠିକ୍ ଅଛି, ଖୋଲି ଦେଖି ଦେଖେ। ତ ଏଇଟା ଲିପଷ୍ଟିକ୍ଟା ମୁଁ ବାହାର କରୁଥିଲି, ସେ କହିଲା ଖାଲି ଏଇଟା ଗୋଟେ ଛୋଟିଆ ଜିନିଷ ମଗେଇଛ, ଆଉ କିଛି ନାହିଁ? ମୁଁ କହିଲି ନା, ଆଉ କିଛି ନାହିଁ, ଏଇଟା ଖାଲି ମଗେଇଥିଲି। ତ ଏଇ ସେଟ୍ଟା କିଛି ଏମିତି ହିଁ ଦେଖାଯାଉଛି। ଆଉ ତାପରେ ସନ୍ଧ୍ୟାବେଳେ ପଳେଇଥିଲୁ ଟିକେ ବୁଲିବା ପାଇଁ, ୱାକିଂ କରିବା ପାଇଁ, କାରଣ ଏବେ ତ ପଢ଼ାପଢ଼ି ନାହିଁ, ଏକ୍ଜାମ୍ ସରିଯାଇଛି। ଦେଖନ୍ତୁ ସୂର୍ଯ୍ୟ କେତେ ଝାପ୍ସା ଦେଖାହେଉଛନ୍ତି ପୁରା, ମାନେ ସକାଳେ ତ କିଛି ଦେଖାଯାଏନି, ଟିକେ 3ଟା 2ଟା 3ଟା ହେଲା ବେଳକୁ ଟିକେ ଠିକ୍ସେ ଦେଖାଯାଏ। ଆଉ ଇଏ ତାର ଏଇଠି ବୁଲୁଥିଲା ଏପଟ ସେପଟ ହେଇକି, ଜମା କନଷ୍ଟାଣ୍ଟ ଇଏ ରହିବନି, ଖାଲି ଶୋଇଲା ବେଳକୁ କନଷ୍ଟାଣ୍ଟ ହେଇକି ରହେ। ଆଉ ସନ୍ଧ୍ୟାବେଳେ ମଞ୍ଚୁରିଆନ୍ ଖାଇବେ ବୋଲି ପିଲା କହିଲେ, ତ ସେଥିପାଇଁ ମୁଁ ଟିକେ ମଞ୍ଚୁରିଆନ୍ ଛାଣି ଦେଇଥିଲି, ଟିକେ ନାହିଁ ବହୁତ, କାରଣ ମଞ୍ଚୁରିଆନ୍ ପିଲାଙ୍କୁ ବହୁତ ପସନ୍ଦ, ତାଙ୍କୁ ନାହିଁ କେବଳ ମୋତେ ବି ବହୁତ ପସନ୍ଦ। ଆଉ ମଞ୍ଚୁରିଆନ୍ ଛାଣୁ ଛାଣୁ ହିଁ ଅଧା ସରିଯାଏ, ପିଲାମାନେ ବି ଖାଇଦିଅନ୍ତି, ମୁଁ ବି ଖାଇଦିଏ। ତ ମୁଁ ମଟର ସବୁବେଳେ ଏମିତି ଛଡ଼େଇକି ରଖିଦିଏ, ମୋତେ ଇଜି ହୁଏ, ଜଲ୍ଦି ଜଲ୍ଦି କାମରେ ହେଲ୍ପ ବି ହେଇଯାଏ ପକାଇବାରେ। ଆଉ ଏଠି ମୁଁ ଟିକେ ସ୍ପ୍ରିଙ୍ଗ ଓନିଅନ୍ ବି କାଟିକି ରଖିଦେଇଛି। ଆଉ ମୋତେ ଫ୍ରାଏଡ଼୍ ରାଇସ୍ ବି ବନେଇବାର ଥିଲା, ତ ସେଥିପାଇଁ ସବୁ ଆଗେ ଚପ୍ କରିକି ରେଡ଼ି କରିଦେଇଥିଲି। ଆଉ ଏସବୁ ଚପ୍ କରି ରେଡ଼ି କରିଦେଲେ ଖାଇବା ବନେଇବାଟା ଟିକେ ଇଜି ହେଇଯାଏ ଆଉ ଜଲ୍ଦି ବି ହେଇଯାଏ। ମେନ୍ ଟାଇମ୍ ଟେକିଂ ହୁଏ କାଟିବାରେ ହିଁ, ପରିବା କାଟିବାରେ ବେଶୀ ଟାଇମ୍ ନିଏ। ତ ମୋର ଏଇଠି ରେଡ଼ି ହେଇଯାଇଛି ତ ସବୁ ଜିନିଷ, ଫ୍ରାଏଡ଼୍ ରାଇସ୍ ବି ସେପଟେ ଭାତ ବସେଇ ଦେଇଛି, ଆଉ ଏପଟେ ମଞ୍ଚୁରିଆନ୍ ପ୍ରିପେୟାର କରୁଥିଲି, ତ ମଞ୍ଚୁରିଆନ୍ ରେଡ଼ି ହେଇଯାଇଛି। ଜୟ ଜଗନ୍ନାଥ।